ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଘନେଇଲା ଘୂର୍ଣ୍ଣିବଳୟ, 10ରେ ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ଆଜି ଅବପାତରେ ପରିଣତ ହେବ। 10 ତାରିଖରେ ଏହା ବାତ୍ୟାର ରୂପ ନେଇପାରେ। ବାତ୍ୟା ମିଆଁମାର ଓ ବାଂଲାଦେଶ ଆଡ଼କୁ ମୁହେଇବ। ଯାହା ଅନୁମାନ କରାଯାଉଛି, ଏହି ବାତ୍ୟା ଅତି ଭୀଷଣ ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଏହା ମଧ୍ୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ରିକର୍ଭ ହୋଇ ବାଂଲାଦେଶ ଆଡ଼େ ମୁହେଇବ। ବର୍ତ୍ତମାନ ପାଇଁ ଭାରତୀୟ ପୂର୍ବ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ପାଇଁ ସେଭଳି କିଛି ସତର୍କ ସୂଚନା ଦିଆଯାଇ ନାହିଁ। ବାତ୍ୟା ପ୍ରଭାବ ଉପକୂଳ ଓଡ଼ିଶାରେ ସିନା ପଡ଼ିବନି, କିନ୍ତୁ ଏହା ଯଦି ଉପକୂଳରୁ 200 କିଲୋମିଟର ଦୂରରେ ଯାଏ, ତଥାପି ଉତ୍ତର ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ପ୍ରଭାବ ପଡ଼ିବାର ସମ୍ଭାବନାକୁ ଏଡ଼ାଯାଇ ନପାରେ। ବାତ୍ୟା ସିନା ଟଳିଯିବ, କିନ୍ତୁ ଓଡ଼ିଶା ପାଇଁ ପ୍ରବଳ ଗ୍ରୀଷ୍ମ ପ୍ରବାହର ଆଶଙ୍କା ରହିଛି। ନମ୍ବର 2, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ବୁଥରେ ପହଞ୍ଚିଲା ଇଭିଏମ୍। ସରିଲା ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର, 10ରେ ପଡ଼ିବ ଭୋଟ। ଏବେ ଅନ୍ଧାରୀ ବିଜେ। ପୋଲିଂ ଅଧିକାରୀମାନେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ପହଞ୍ଚି ସାରିଛନ୍ତି। ସେମାନେ ମତଦାନ ପୂର୍ବରୁ ନିର୍ବାଚନ ମଣ୍ଡଳୀରେ ଥିବା ସେମାନଙ୍କ ନିର୍ଦ୍ଧାରିତ ବୁଥକୁ ଯିବେ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁଯାୟୀ ମେ 13 ତାରିଖରେ ଭୋଟ ଗଣତି ହେବ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 2,21,070 ଜଣ ଭୋଟର ଥିବାବେଳେ ଏଥିରେ 1,10,320 ଜଣ ପୁରୁଷ, 1,10,687 ଜଣ ମହିଳା ଓ 63 ଜଣ କିନ୍ନର ଭୋଟର ରହିଛନ୍ତି। ଚଳିତ ଥର ସମସ୍ତ ବୁଥରେ ହେବ ୱେବକାଷ୍ଟିଂ। ନମ୍ବର 3, 5ଟି ସ୍କୁଲ ରୂପାନ୍ତରଣରେ ଭଲ କାମ କରୁଥିବା ପ୍ରତ୍ୟେକ ଜିଲ୍ଲାକୁ ଦିଆଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। କାଲି ଥିଲା ତୃତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣର ଶେଷ ଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସ୍କୁଲ ରୂପାନ୍ତରଣର ଉଲ୍ଲେଖନୀୟ କାର୍ଯ୍ୟରେ ଖୁସି ପ୍ରକାଶ କରି ଏଥିରେ ଭଲ କାମ କରୁଥିବା ଜିଲ୍ଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ସ୍କୁଲ ରୂପାନ୍ତରରେ ଭଲ କାମ କରିଥିବା ଜିଲ୍ଲାମାନଙ୍କ ପାଇଁ ପ୍ରଥମ ପୁରସ୍କାର 3 କୋଟି ଟଙ୍କା, ଦ୍ୱିତୀୟ ପୁରସ୍କାର 2 କୋଟି ଟଙ୍କା, ତୃତୀୟ ପୁରସ୍କାର ଭାବେ 1 କୋଟି ଟଙ୍କା ଦିଆଯିବ ବୋଲି ସେ କହିଥିଲେ। ଏଥିପାଇଁ ରାଜ୍ୟସ୍ତରରେ ଏକ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ କରାଯାଇ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି ସେ କହିଥିଲେ। ସେହିପରି ଏ କ୍ଷେତ୍ରରେ ଭଲ କାମ କରିଥିବା ବ୍ଲକମାନଙ୍କ ମଧ୍ୟରୁ ଶ୍ରେଷ୍ଠ 10ଟି ବ୍ଲକକୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଭାବରେ ଦିଆଯିବ। ଏହି ପୁରସ୍କାରର ବିସ୍ତୃତ ବିବରଣୀ ଦେଇ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ କହିଥିଲେ ଯେ ରାଜ୍ୟରେ ଶିକ୍ଷା ଉପରେ ଯେତେ ଅଧିକ ପ୍ରତିଯୋଗିତା ହେବ, ଶିକ୍ଷାର ଗୁଣାତ୍ମକ ମାନ ସେତେ ବୃଦ୍ଧି ପାଇବ। ନମ୍ବର 4, ଶ୍ରୀମନ୍ଦିର ସଂସ୍କାରକୁ ନେଇ ମାମଲାର ଅନ୍ତ ଘଟାଇଲେ ସୁପ୍ରିମକୋର୍ଟ। 5 ବର୍ଷ ଧରି ଚାଲିଥିବା ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାକୁ ସୋମବାର ସୁପ୍ରିମକୋର୍ଟ 26ଟି କାର୍ଯ୍ୟ ଦିବସରେ ବନ୍ଦ କରିଦେଇଛନ୍ତି। ଶ୍ରୀମନ୍ଦିର କମିଟି ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠକୁ ବିଚାରକୁ ନେଇ ଦ୍ୱାଦଶ ଶତାବ୍ଦୀର ଶ୍ରୀମନ୍ଦିର ପରିଚାଳନାକୁ ଉନ୍ନତ କରିବା ପାଇଁ ମୃଣାଳିନୀ ପାଢ଼ୀଙ୍କ ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି କେହି ବିଶ୍ୱାସ କରନ୍ତି ଯେ କୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା କୌଣସି ନିର୍ଦ୍ଦେଶ ପାଳନ କରାଯାଇ ନାହିଁ, ତେବେ ହାଇକୋର୍ଟରେ ଏକ ଆବେଦନ ଦାଖଲ ହେବ। ଶ୍ରୀମନ୍ଦିର କମିଟି ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠକୁ ଅନୁଧ୍ୟାନ କରିବା ପରେ ଶ୍ରୀମନ୍ଦିରରେ ଘଟିଥିବା ହିଂସାକାଣ୍ଡ ସମେତ ସମସ୍ତ ଆବେଦନର ଫଇସଲା କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ। ପାଣିପାଗ ସୂଚନା, 40 ଡିଗ୍ରୀ ଉପରେ ରାଜ୍ୟର 14ଟି ସ୍ଥାନର ତାପମାତ୍ରା। ସମ୍ଭାବ୍ୟ ବାତ୍ୟା ଆଶଙ୍କା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସୋମବାର ଦିନ ରାଜ୍ୟର 14ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବୌଦ୍ଧରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁରର ତାପମାତ୍ରା 41.6 ଡିଗ୍ରୀ ସେଲସିୟସ୍ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ଏହାପରେ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାର ପ୍ରଭାବରେ ଆସନ୍ତା 3ରୁ 4 ଦିନ ମଧ୍ୟରେ କେତେକ ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ଆଗାମୀ କିଛି ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ ବୋଲି ଆଶଙ୍କା କରାଯାଉଥିବାରୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 6, ତିନି ବରିଷ୍ଠ ସାହିତ୍ୟିକଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଦାନ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଦାନ କରାଯାଇଛି। ବିଶିଷ୍ଟ ସାହିତ୍ୟିକ ଶ୍ରୀନିବାସ ଉଦ୍ଗାତା, ପ୍ରଖ୍ୟାତ କବି ସୀତାକାନ୍ତ ମହାପାତ୍ର ଓ ସୁନାମଧନ୍ୟ ଔପନ୍ୟାସିକା ପ୍ରତିଭା ରାୟଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। 2021 ମସିହା ପାଇଁ ଔପନ୍ୟାସିକା ପ୍ରତିଭା ରାୟ, 2022 ମସିହା ପାଇଁ କବି ସୀତାକାନ୍ତ ମହାପାତ୍ର, 2023 ମସିହା ପାଇଁ ସାହିତ୍ୟିକ ଶ୍ରୀନିବାସ ଉଦ୍ଗାତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଅତିବଡ଼ି ପୁରସ୍କାର ସହ ଗତ 3 ବର୍ଷ ପାଇଁ 45 ଜଣ ସାରସ୍ୱତ ସାଧକ ଓ ସାଧିକାଙ୍କୁ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ଏଥିସହ ବିଭିନ୍ନ ବର୍ଗରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିଛି ସଂସ୍କୃତି ବିଭାଗ। ନମ୍ବର 7, ସରକାରଙ୍କ ଛୁଟି କାଟ ନୀତି ବିରୋଧରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ମାଧ୍ୟମିକ ଶିକ୍ଷକ ସଂଘ।
ଶିକ୍ଷକଙ୍କ ଛୁଟିକାଟ ନୀତିକୁ ବିରୋଧ, ଆଇନର ଆଶ୍ରୟ ନେବାକୁ ତାଗିଦ କରିଛନ୍ତି ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ। ଏପରିକି ମାନବାଧିକାର କମିଶନର ଆଇନର ଆଶ୍ରୟ ନେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅଧୀନ ବିଭିନ୍ନ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଛୁଟିକୁ ବିଭିନ୍ନ ଆଳ ନେଇ କାଟ କରାଯାଉଥିବା ଅଭିଯୋଗ କରିଛନ୍ତି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ସରକାର ସେମାନଙ୍କୁ ବାର୍ଷିକ 82 ଦିନ ଛୁଟି ଦେଉଥିବା ବେଳେ ସେଥିରୁ 8ଟି ଛୁଟିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଯାଉଛନ୍ତି। ଏପରିକି ସରକାର ରବିବାର ଦିନ ବିଭିନ୍ନ ଟ୍ରେନିଂରୁ ନେଇ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ସେମାନଙ୍କୁ ନିୟୋଜିତ କରୁଥିବାରୁ ସେମାନେ ଆଣିଛନ୍ତି ଅଭିଯୋଗ। ସେହିଭଳି ଖରା ଛୁଟି ପାଇବାକୁ ସେମାନେ ହକଦାର ଥିବାବେଳେ ସେ ଅଧିକାରକୁ ବି ସରକାର ଛଡ଼େଇ ନେଇଯାଇଛନ୍ତି। ଯଦି ଏହିସବୁ ଅଧିକାର ସେମାନଙ୍କ ଫେରାଇ ଦିଆନଯାଏ, ତେବେ ଏହି ଶିକ୍ଷକ ସଂଘ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି। ନମ୍ବର 8, ମଣିପୁର ଦଙ୍ଗା, ଘରମୁହାଁ ବାହାର ରାଜ୍ୟ ଲୋକ, ସ୍ୱତନ୍ତ୍ର ଫ୍ଲାଇଟ୍ ବ୍ୟବସ୍ଥା। ଆଦିବାସୀ ଓ ଅଣ ଆଦିବାସୀ ସଂଘର୍ଷକୁ ନେଇ ପ୍ରାୟ 6 ଦିନ ହେଲା ଅଶାନ୍ତ ହୋଇପଡ଼ିଛି ମଣିପୁର। ଏହି ରକ୍ତାକ୍ତ ସଂଘର୍ଷରେ ଏଯାବତ୍ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଉଥିବା ବେଳେ ବେସରକାରୀ ଭାବେ କିନ୍ତୁ ଏହି ସଂଖ୍ୟା ବହୁତ ଅଧିକ ବୋଲି ଦାବି ହେଉଛି। ଏପରି ସ୍ଥିତିରେ ଅଶାନ୍ତ ମଣିପୁରରେ ଫସି ରହିଥିବା ନିଜ ରାଜ୍ୟ ଲୋକଙ୍କୁ ସୁରକ୍ଷିତ ଭାବେ ଫେରାଇ ନେବାକୁ ଉଦ୍ୟମ ଆରମ୍ଭ କଲେଣି ବହୁ ରାଜ୍ୟ ସରକାର। ମଣିପୁରରେ ଫସି ରହିଥିବା ବାହାର ରାଜ୍ୟର ଲୋକଙ୍କ ମଧ୍ୟରେ ମୁଖ୍ୟତଃ ବହୁ ସଂଖ୍ୟାରେ ଛାତ୍ର ଅଛନ୍ତି। ସେମାନେ ସେଠାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି। ଏପରି ସ୍ଥିତିରେ ସେମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ନେବାକୁ ବିଭିନ୍ନ ରାଜ୍ୟ ସରକାର ସ୍ୱତନ୍ତ୍ର ଫ୍ଲାଇଟ୍ ବ୍ୟବସ୍ଥା କରୁଛନ୍ତି। ମୁଖ୍ୟତଃ ମହାରାଷ୍ଟ୍ର, ଆନ୍ଧ୍ର, ରାଜସ୍ଥାନ, ତେଲେଙ୍ଗାନା, ୟୁପି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିମାନ ଯୋଗେ ନିଜ ରାଜ୍ୟବାସୀଙ୍କୁ ଫେରାଇ ନେବାକୁ ପଦକ୍ଷେପ ନିଆଯାଉଛି। ଫଳରେ ଇମ୍ଫାଲରୁ ଆସନ୍ତା କିଛି ଦିନ ପାଇଁ ସବୁ ବିମାନ ସକାଶେ ବୁକିଂ ଶେଷ ହୋଇଗଲାଣି। ନମ୍ବର 9, କୁସ୍ତି ଯୋଦ୍ଧାଙ୍କୁ ସମର୍ଥନ କରିବା ପାଇଁ ଯନ୍ତର ମନ୍ତରରେ ପହଞ୍ଚିଲେ ଚାଷୀ। ଦେଶର କୁସ୍ତି ଯୋଦ୍ଧାମାନେ ଦିଲ୍ଲୀର ଯନ୍ତର ମନ୍ତରରେ କୁସ୍ତି ମହାସଂଘର ସଭାପତି ବ୍ରିଜ ଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣି ଆନ୍ଦୋଳନ ଜାରି ରଖିଛନ୍ତି। ଏହି ସମୟରେ କୁସ୍ତି ଯୋଦ୍ଧାଙ୍କୁ ସମର୍ଥନରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ଚାଷୀ ସୋମବାର ଦିଲ୍ଲୀର ଯନ୍ତର ମନ୍ତରରେ ପହଞ୍ଚିଛନ୍ତି। ଏହି ସମୟରେ ଚାଷୀମାନେ ପୋଲିସ ଦ୍ୱାରା ଲଗାଯାଇଥିବା ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି। ଏହାର କେତେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ କୃଷକମାନେ ବ୍ୟାରିକେଡ୍ ଅତିକ୍ରମ କରିବା ସହ ବ୍ୟାରିକେଡ୍ ଭାଙ୍ଗୁଥିବାର ଦେଖାଯାଉଛି। ନମ୍ବର 10, ତୁରନ୍ତ ସମସ୍ତ ପ୍ରକାରର ବୁକିଂ ଓ ଟିକେଟ୍ ବିକ୍ରି ବନ୍ଦ କରିବାକୁ ଗୋ ଫାଷ୍ଟକୁ ନିର୍ଦ୍ଦେଶ। ନିଜକୁ ଦେବାଳିଆ ଘୋଷଣା ପାଇଁ ଆବେଦନ କରିଥିବା ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ବଡ଼ ନିର୍ଦ୍ଦେଶ ଦେଇଛି ଡିଜିସିଏ। ତୁରନ୍ତ କମ୍ପାନୀ ସମସ୍ତ ପ୍ରକାରର ବୁକିଂ ଓ ଟିକେଟ୍ ବିକ୍ରି ଉପରେ ରୋକ ଲଗାଉ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ କୌଣସି ପ୍ରକାରର ବିମାନ ଟିକେଟ୍ ବିକ୍ରି ହୋଇପାରିବ ନାହିଁ ବୋଲି ଡିଜିସିଏ କହିଛି। ଏଥିସହ ଗୋଫାଷ୍ଟ ନିୟମିତ ସେବା ଯୋଗାଇ ଦେବାରେ ବିଫଳ ହୋଇଥିବାରୁ ଡିଜିସିଏ ପକ୍ଷରୁ କାଲି ପୁଣି କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମେ 3 ତାରିଖରୁ ସେବା ଯୋଗାଇବା ବନ୍ଦ କରିଥିବା ଗୋଫାଷ୍ଟର ଏୟାର ଅପରେଟ୍ ପ୍ରମାଣପତ୍ର ବା ଲାଇସେନ୍ସ ଉପରେ ଡିଜିସିଏ ନୋଟିସର ଜବାବ ପାଇବା ପରେ ନେବ। 14 ଦିନ ମଧ୍ୟରେ କମ୍ପାନୀକୁ କାରଣ ଦର୍ଶାଅ ନୋଟିସର ଜବାବ ଦେବାକୁ କୁହାଯାଇଛି। ନମ୍ବର 11, ମଣିପୁର ହିଂସା, କେନ୍ଦ୍ରକୁ ବଡ଼ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମଣିପୁରର ହିନ୍ଦୁ ମୈତେଇ ଗୋଷ୍ଠୀ ଏବଂ ଖ୍ରୀଷ୍ଟିଆନ ଆଦିବାସୀ ଗୋଷ୍ଠୀଙ୍କ ସଂଘର୍ଷ ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ମଣିପୁରରେ ସମସ୍ତ ପ୍ରକାରର ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଶେଷ କରି ରିଲିଫ କ୍ୟାମ୍ପରେ ରହୁଥିବା ଲୋକଙ୍କୁ ଉପଯୁକ୍ତ ଖାଦ୍ୟ, ମେଡିସିନ ଯୋଗାଇ ଦିଆଯାଉ। ଏଥିସହ ରାଜ୍ୟରେ ଥିବା ଧର୍ମପୀଠର ସୁରକ୍ଷା କରାଯାଉ ବୋଲି ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆର୍ମି ଓ ଅନ୍ୟ ହସ୍ପିଟାଲଗୁଡ଼ିକରେ ପ୍ରଶାସନ ଆବଶ୍ୟକ ବ୍ୟବସ୍ଥା କରୁ। ସୁରକ୍ଷା, ସ୍ଥିରତା ଓ ଉଦ୍ଧାର କାର୍ଯ୍ୟକୁ ନେଇ ଆମେ ଆମର ଚିନ୍ତା ଏବଂ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛୁ। ଏହା ଏକ ମାନବୀୟ ପ୍ରସଙ୍ଗ। ମଣିପୁର ସ୍ଥିତିକୁ ନେଇ ଏକାଧିକ ଆବେଦନ ସୁପ୍ରିମକୋର୍ଟରେ କରାଯାଇଛି। ଏହା ମଧ୍ୟରେ ଜଣେ ବିଜେପି ବିଧାୟକଙ୍କ ଆବେଦନ ମଧ୍ୟ ରହିଛି। ମଣିପୁର ହାଇକୋର୍ଟ ମୈତେଇ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିର ମାନ୍ୟତା ଦେଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରାଯାଇଛି। ସେହିପରି ମଣିପୁରରେ ଦେଖାଯାଇଥିବା ହିଂସାତ୍ମକ ପରିସ୍ଥିତିର ତଦନ୍ତ ଏସ୍ଆଇଟି ଦ୍ୱାରା କରିବାକୁ ଦାବି କରି ଗୋଟିଏ ଆଦିବାସୀ ସଂଗଠନ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ନମ୍ବର 12, କର୍ଣ୍ଣାଟକ ନିର୍ବାଚନ ପାଇଁ ସରିଲା ପ୍ରଚାର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସୋମବାର ସନ୍ଧ୍ୟାରୁ ନିର୍ବାଚନ ପ୍ରଚାର ଶେଷ ହୋଇଛି। ମଇ 10 ସକାଳ 7ଟାରୁ ସନ୍ଧ୍ୟା ଯାଏଁ ଭୋଟିଂ ହେବ। ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ସମସ୍ତ ଯୋଗ୍ୟ ମତଦାତାଙ୍କୁ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ନିର୍ବାଚନ ଆୟୋଗ ଅପିଲ କରିଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି ଯେ ରାଜନୈତିକ ଦଳ ଭୋଟରଙ୍କୁ ମତଦାନ ପାଇଁ ପୋଲିଂ ବୁଥ୍ ଯାଏଁ ଗାଡ଼ିରେ ଆଣିପାରିବେ ନାହିଁ। ଏହାର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ ଆୟୋଗ ଚେତାବନୀ ଦେଇଛନ୍ତି। କର୍ଣ୍ଣାଟକର 224 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ମେ 10 ତାରିଖରେ ଭୋଟିଂ ଏବଂ ମେ 13 ତାରିଖରେ ଭୋଟ ଗଣତି ହେବ। ରାଜ୍ୟରେ ମତଦାନ ପାଇଁ ନିର୍ବାଚନ ଆୟୋଗ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ନମ୍ବର 13, ଛାତ ଉପରେ ଖସି ପଡ଼ିଲା ଫାଇଟର ଜେଟ୍, ଦୁଇ ମୃତ। ରାଜସ୍ଥାନର ହନୁମାନଗଡ଼ରେ ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନା ବିମାନ ମିଗ୍-21 ଫାଇଟର ଜେଟ୍।
ହନୁମାନଗଡ଼ର ବହଲୋଲ ନଗର ଗାଁରେ ଜଣେ ବ୍ୟକ୍ତିଙ୍କ ଛାତ ଉପରେ ବିମାନଟି ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଇଲଟ ଆହତ ହୋଇଛନ୍ତି। ବାୟୁସେନା ଅଧିକାରୀଙ୍କ ସୂଚନା ଅନୁସାରେ, କାଲି ସକାଳେ ବାୟୁସେନା ବିମାନ ମିଗ୍-21 ଫାଇଟର ଜେଟ୍ ସୁରତଗଡ଼ରୁ ଉଡ଼ିଥିଲା। ତେବେ ବହଲୋଲ ନଗରରେ ଉଡ଼ୁଥିବା ବେଳେ ବିମାନଟି ଜଣେ ବ୍ୟକ୍ତିଙ୍କ ଛାତ ଉପରେ ଗଡ଼ି ପଡ଼ିଥିଲା। ଫଳରେ ଘରଟି ଧ୍ୱଂସବିଧ୍ୱଂସ ହୋଇଯାଇଥିବା ବେଳେ ବିମାନଟି ଖଣ୍ଡବିଖଣ୍ଡିତ ହୋଇଯାଇଥିଲା। ନମ୍ବର 14, ଇଡି ମୁଖ୍ୟଙ୍କ କାର୍ଯ୍ୟ ଅବଧି ବୃଦ୍ଧିକୁ ଯଥାର୍ଥ ଦର୍ଶାଇଲେ କେନ୍ଦ୍ର ସରକାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟଙ୍କ କାର୍ଯ୍ୟକାଳ ତୃତୀୟ ଥର ବୃଦ୍ଧି କରିଥିବା କେନ୍ଦ୍ର ସରକାର କାଲି ସୁପ୍ରିମକୋର୍ଟରେ ଏହାକୁ ଯଥାର୍ଥ ଦର୍ଶାଇଛନ୍ତି। ଇଡି ମୁଖ୍ୟ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳ ସବୁ ପ୍ରକାରର ଯୁକ୍ତିସଙ୍ଗତ ସମୀକ୍ଷା ପରେ ବୃଦ୍ଧି କରାଯାଇଛି। ଚଳିତ ବର୍ଷ financial action task force FATF ଏହାର ସମୀକ୍ଷା କରିଛି ଓ ସେ ଚଳିତ ବର୍ଷର ନଭେମ୍ବରରେ ଅବସର ଗ୍ରହଣ କରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଶ୍ରୀ ମିଶ୍ରାଙ୍କ କାର୍ଯ୍ୟକାଳ ତୃତୀୟ ଥର ପାଇଁ ବୃଦ୍ଧି କରାଯାଇଥିବାରୁ ଏହା ବିରୋଧରେ ଏକାଧିକ ପିଟିସନ ସୁପ୍ରିମକୋର୍ଟରେ କରାଯାଇଥିଲା। କାଲି ଏହାର ଶୁଣାଣି ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସଞ୍ଜୟ କାରୋଲଙ୍କ ଖଣ୍ଡପୀଠ କରିଥିଲେ। ଶୁଣାଣି ସମୟରେ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନବାଣ କରିଥିଲେ। ଏହାପରେ ନିଜର ରାୟକୁ ସଂରକ୍ଷଣ ରଖିଥିଲେ। ଖଣ୍ଡପୀଠ ବିଭିନ୍ନ ପକ୍ଷଙ୍କୁ ସେମାନଙ୍କ ଲିଖିତ ଜବାବ ଶୁକ୍ରବାର ସୁଦ୍ଧା ଦାଖଲ କରିବାକୁ କହିଛନ୍ତି। ନମ୍ବର 15, କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ଆଗେଇ ଆସିଲା ମହିଳା ସଂଗଠନ। କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ଚାରିଟି ମହିଳା ସଂଗଠନ ଆଗେଇ ଆସିଛନ୍ତି। ଯୌନ ନିର୍ଯାତନାରେ ସମ୍ପୃକ୍ତ ଅଭିଯୋଗରେ ଡବ୍ଲ୍ୟୁଏଫ୍ଆଇ ମୁଖ୍ୟ ତଥା ଭାଜପା ଏମ୍ପି ବ୍ରିଜ ଭୂଷଣଙ୍କ ସମେତ ହରିୟାଣାର ଜଣେ ମନ୍ତ୍ରୀଙ୍କୁ ଗିରଫ ଦାବିରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ମହିଳା ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଘ, ଭାରତୀୟ ମହିଳା ଜାତୀୟ ମହାସଂଘ, କୋଅପରେସନ POW, PMS IJM, all India ମହିଳା ସାଂସ୍କୃତିକ ସଂଗଠନ ଏବଂ ଅଲ୍ ଇଣ୍ଡିଆ ଅଗ୍ରଗାମୀ ମହିଳା ସଂଗଠନ ପକ୍ଷରୁ କୁସ୍ତିଯୋଦ୍ଧାଙ୍କୁ ସମର୍ଥନ କରାଯାଇଛି। ନମ୍ବର 16, ଓଡ଼ିଶା ପ୍ରତି ବାତ୍ୟାର ଭୟ ନଥିଲେ ବି ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ମତ୍ସ୍ୟଜୀବୀ ଓ ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ମତ୍ସ୍ୟଜୀବୀମାନେ ଆସନ୍ତା 9 ତାରିଖଠାରୁ ଛୋଟ ଜାହାଜ, ଡଙ୍ଗା ଓ ଟ୍ରଲର ନେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ନ ଯିବା ପାଇଁ ବାରଣ କରିଛନ୍ତି। ଏସ୍ଆର୍ସି ପକ୍ଷରୁ ଜାରି ହୋଇଥିବା ଚିଠିରେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ସମ୍ଭାବିତ ବାତ୍ୟାକୁ ଦୃଷ୍ଟିରେ ରଖି ଚାଷୀମାନେ ପନିପରିବା, ଉଦ୍ୟାନ କୃଷି, ଅମଳ ହୋଇଥିବା ଫସଲ ତଥା ମଣ୍ଡିରେ ପଡ଼ିଥିବା ଧାନକୁ ସୁରକ୍ଷିତ ରଖନ୍ତୁ। ସେହିପରି ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 17, 4 ବର୍ଷ ସୁଦ୍ଧା ବନ୍ଦ ହୋଇପାରେ ସମସ୍ତ ପ୍ରକାରର ଡିଜେଲ ଚାଳିତ କାର୍। ଡିଜେଲରେ କାର୍ ଚଳାଉଥିବା ଲୋକଙ୍କ ପାଇଁ ଖରାପ ଖବର। 4 ବର୍ଷ ପରେ ଅର୍ଥାତ୍ 2027 ସୁଦ୍ଧା ଦେଶରେ ବନ୍ଦ ହୋଇପାରେ ସମସ୍ତ ପ୍ରକାରର ଡିଜେଲ ଚାଳିତ କାର୍। ଡିଜେଲ ଚାଳିତ କାରଗୁଡ଼ିକ 2027 ସୁଦ୍ଧା ବ୍ୟାନ୍ କରିବାକୁ ସୁପାରିଶ କରିଛି ତୈଳ ମନ୍ତ୍ରଣାଳୟର ଗୋଟିଏ ପ୍ୟାନେଲ। ଡିଜେଲ କାର୍ ପରିବର୍ତ୍ତେ ଇଲେକ୍ଟ୍ରିକ୍ ଓ ଗ୍ୟାସ୍ ଚାଳିତ ଗାଡ଼ିର ବ୍ୟବହାର କରିବାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସରକାରୀ ପ୍ୟାନେଲ ପ୍ରସ୍ତାବ ଦେଇଛି। ପ୍ରଦୂଷଣ ରୋକିବାକୁ 10 ଲକ୍ଷରୁ ଅଧିକ ଲୋକ ରହୁଥିବା ସହର ଓ ପ୍ରଦୂଷଣ ରୋକିବାକୁ ଏପରି ବ୍ୟବସ୍ଥା ସରକାର ଲାଗୁ କରନ୍ତୁ ବୋଲି ପ୍ୟାନେଲର ସଦସ୍ୟମାନେ କହିଛନ୍ତି। ଅଧିକ ଗ୍ରୀନ୍ ହାଉସ୍ ନିର୍ଗତ କରୁଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ପ୍ରମୁଖ ସ୍ଥାନରେ ରହିଛି। ଏହାର ଭାରତରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର 40% ବିଜୁଳି ଓ ପୁନଃ ନବୀକରଣ ବ୍ୟବସ୍ଥା ଦ୍ୱାରା 2070 ସୁଦ୍ଧା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 18, ଜାରି ହେଲା UPSC CSE prelims admit card. ସଂଘ ଲୋକସେବା ଆୟୋଗ ୟୁପିଏସ୍ସି ସିଭିଲ୍ ସର୍ଭିସ ପ୍ରିଲିମ୍ସ ପରୀକ୍ଷା ଆଡମିଟ୍ କାର୍ଡ ଜାରି କରିଛି। ଚଳିତ ବର୍ଷ ୟୁପିଏସ୍ସି ସିଏସ୍ଇ 2023 ପରୀକ୍ଷା ପାଇଁ ଆଶାୟୀ ହଲ୍ ଟିକେଟ୍ ଅଫିସିଆଲ ୱେବସାଇଟ୍ upsc.gov.inରୁ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା 28 ମେ 2023ରେ ଆୟୋଜିତ ହେବ। ଚଳିତ ବର୍ଷ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ମାଧ୍ୟମରେ ସମୁଦାୟ 1255 ପଦରେ ନିଯୁକ୍ତି କରାଯିବ। ୟୁପିଏସ୍ସି ତରଫରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଆଶାୟୀ ଆପ୍ଲିକେସନ୍ ଆଇଡି ଓ ରୋଲ୍ ନମ୍ବର ସାହାଯ୍ୟରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 19, ରାଜସ୍ଥାନରେ ମିଳିଲା ଦେଶର ସବୁଠୁ ବଡ଼ ଲିଥିୟମ ଭଣ୍ଡାର। ଜମ୍ମୁ କାଶ୍ମୀର ପରେ ରାଜସ୍ଥାନରୁ ଦେଶ ପାଇଁ ଭଲ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ବଡ଼ ଧରଣର ଲିଥିୟମ ଭଣ୍ଡାର ମିଳିଛି। ଏହାପରେ ଭାରତ ଏବେ ଚୀନ, ଚିଲି ପରି ଦେଶ ଉପରେ ଲିଥିୟମ ପାଇଁ ନିର୍ଭର ରହିବ ନାହିଁ। ଲିଥିୟମର ଲଗାତାର ବଢ଼ୁଥିବା ବୈଷୟିକ ବଜାର ମଧ୍ୟରେ ଏହାକୁ ଭାରତ ପାଇଁ ଖୁସି ଖବର ବୋଲି କୁହାଯାଉଛି। ବର୍ତ୍ତମାନ ଲିଥିୟମ ଡିପୋଜିଟ୍ ମାମଲାରେ ବୋଲିଭିଆ ଶୀର୍ଷ ସ୍ଥାନରେ ରହିଛି। ଏକ ମିଡିଆ ରିପୋର୍ଟ ଅନୁସାରେ ରାଜସ୍ଥାନର ଡେଗାନାରୁ ମିଳିଥିବା ଲିଥିୟମ ରିଜର୍ଭକୁ ନେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଦାବି, ଏହା ଜାମ୍ମୁ କାଶ୍ମୀରରେ ମିଳିଥିବା ରିଜର୍ଭ ଠାରୁ ମଧ୍ୟ ବଡ଼ ଅଟେ। ରିପୋର୍ଟରେ କୁହାଯାଇଛି ଯେ ଡେଗାନାରେ ମିଳିଥିବା ରିଜର୍ଭ ଭାରତର 80% ଆବଶ୍ୟକତା ପୂରଣ କରିପାରିବ। ବର୍ତ୍ତମାନ ସମୟରେ ଲିଥିୟମ ରିଜର୍ଭ ମାମଲାରେ ଶୀର୍ଷ ପାଞ୍ଚ ଦେଶଙ୍କ ମଧ୍ୟରେ ବୋଲିଭିଆ, ଚିଲି, ଅଷ୍ଟ୍ରେଲିଆ, ଚୀନ ଏବଂ ଆମେରିକା ରହିଛନ୍ତି। ନମ୍ବର 20, ପଶ୍ଚିମବଙ୍ଗରେ ବ୍ୟାନ୍ ହେଲା ଦ କେରଲା ଷ୍ଟୋରି।
ପଶ୍ଚିମବଙ୍ଗରେ ବ୍ୟାନ୍ ହେଲା ବିବାଦୀୟ ଫିଲ୍ମ ଦ କେରଲା ଷ୍ଟୋରି। କାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘୋଷଣା କରିଛନ୍ତି। ବଲିଉଡ୍ ଫିଲ୍ମ କଶ୍ମୀର ଫାଇଲ୍ସ ଭଳି ପଶ୍ଚିମବଙ୍ଗକୁ ପୃଷ୍ଠଭୂମି କରି ଏକ ଫିଲ୍ମ ନିର୍ମାଣ କରିବାକୁ ବିଜେପି ପାଣ୍ଠି ଦେଇଥିବା ଅଭିଯୋଗ କରିବାର କିଛି ସମୟ ପରେ ମମତା ବାନାର୍ଜୀ ଦ କେରଲା ଷ୍ଟୋରିକୁ ବ୍ୟାନ୍ ଘୋଷଣା କରିଥିଲେ। ଦ କେରଲା ଷ୍ଟୋରି ଯେମିତି ରାଜ୍ୟର କୌଣସି ସିନେମା ହଲ୍ରେ ଚାଲିପାରିବ ନାହିଁ, ସେ ନେଇ ସୁନିଶ୍ଚିତ କରିବାକୁ ମମତା ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ ଶାନ୍ତି ବଜାୟ ରଖିବାକୁ ଓ ହିଂସା ଭଳି କୌଣସି ଅଘଟଣକୁ ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ମମତା କହିଛନ୍ତି। ନମ୍ବର 21, କର୍ଣ୍ଣାଟକରେ ମୋଦିଙ୍କ ଧାର୍ମିକ ସ୍ଲୋଗାନ ଦେଖି ଆଶ୍ଚର୍ଯ୍ୟ ହେଲେ ଶରଦ ପାୱାର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ପ୍ରଚାରକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଏନ୍ସିପି ସଭାପତି ଶରଦ ପାୱାର। ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ମୋଦି ଧାର୍ମିକ ସ୍ଲୋଗାନ ଦେଇଥିବାରୁ ଶରଦ ପାୱାର ଏପରି କହିଛନ୍ତି। ନିର୍ବାଚନ ବେଳେ ଜଣେ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ବ୍ୟକ୍ତି ଯଦି ଧର୍ମ ଓ ଧାର୍ମିକ ପ୍ରସଙ୍ଗ ଉଠାଏ, ଏହା ଅଲଗା ପ୍ରକାରର ପରିବେଶ ସୃଷ୍ଟି କରେ। ଏହା ଆଦୌ ଭଲ କଥା ନୁହେଁ ବୋଲି ପାୱାର କହିଛନ୍ତି। ରବିବାର ଶରଦ ପାୱାର ଦମ୍ଭୋକ୍ତି କରିଥିଲେ ଯେ କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିବ। ଏବେ ସେ ମୋଦିଙ୍କ ଧାର୍ମିକ ସ୍ଲୋଗାନକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେ TV9 ମରାଠୀକୁ କହିଛନ୍ତି ଯେ ନିର୍ବାଚନ ଲଢ଼ିବା ବେଳେ ଆମେ ଗଣତନ୍ତ୍ରର ମୂଲ୍ୟବୋଧ ଓ ଧର୍ମନିରପେକ୍ଷତା ପାଇଁ ଶପଥ ନେଇଥାଉ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧାର୍ମିକ ସ୍ଲୋଗାନ ଦେବା ଘଟଣା ମୋତେ ଆଶ୍ଚର୍ଯ୍ୟ କରିଛି। ନମ୍ବର 22, ମନୀଷ ସିସୋଦିଆଙ୍କୁ ମେ 23 ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ତଥାକଥିତ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଗିରଫ ହୋଇଥିବା ବରିଷ୍ଠ ଆପ୍ ନେତାଙ୍କୁ ମିଳିନି କୌଣସି ପ୍ରକାରର ଆଶ୍ୱସ୍ତି। କାଲି ତାଙ୍କୁ ମେ 23 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଦିଲ୍ଲୀର ରୋଜ୍ ଆଭେନ୍ୟୁ କୋର୍ଟ। ଅବକାରୀ ନୀତି ଦୁର୍ନୀତି ଘଟଣାରେ ଇଡି ରୁଜୁ କରିଥିବା ମନି ଲଣ୍ଡରିଂ ମାମଲାରେ ସିସୋଦିଆଙ୍କ ବିଚାର ବିଭାଗୀୟ ହାଜତରେ ରହିବା ଅବଧିକୁ ଏପରି ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଶନିବାର କୋର୍ଟକୁ କହିଥିଲେ ଯେ ଅଭିଯୁକ୍ତ ମନୀଷ ସିସୋଦିଆଙ୍କ କାର୍ଯ୍ୟକଳାପ ଯୋଗୁଁ ଅବକାରୀ ନୀତି ଯୋଗୁଁ 622 କୋଟିର ବେଆଇନ କାରବାର ହୋଇଛି। କାଲି ଇଡି ତାଙ୍କୁ ରୋଜ୍ ଆଭେନ୍ୟୁ କୋର୍ଟରେ ହାଜର କରିଥିଲା। ଏହାପରେ କୋର୍ଟ ତାଙ୍କୁ ମେ 23 ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଅନ୍ୟପକ୍ଷରେ ଇଡି ପକ୍ଷରୁ ଦାଖଲ କରାଯାଇଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଉପରେ କୋର୍ଟ ମେ 10 ତାରିଖରେ ବିଚାର କରିବେ ବୋଲି କହିଛନ୍ତି। ନମ୍ବର 23, ଖଡ଼ଗେଙ୍କୁ ହତ୍ୟା ଧମକ ଅଭିଯୋଗରେ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ମାମଲା ରୁଜୁ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ ପାଇଁ ରାଜସ୍ଥାନ ପୋଲିସ ଆଗାମୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମଣିକାନ୍ତ ରାଠୋର ଏବଂ ରାଜସ୍ଥାନର ବିଜେପି ବିଧାୟକ ମଦନ ଦିଲାୱରଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଧମକ ଦେବା ଅଭିଯୋଗରେ ମାମଲା ରୁଜୁ କରିଛି। କଂଗ୍ରେସ ରାଜ୍ୟ ସମ୍ପାଦକ ରାମ ସିଂ କସୱାନଙ୍କ ଅଭିଯୋଗ କ୍ରମେ ଜୟପୁରର ସଞ୍ଜୟ ସର୍କଲ ଥାନାରେ ଏହି ଏତଲା ରୁଜୁ ହୋଇଛି। ତେବେ ଅନ୍ୟତମ ଅଭିଯୁକ୍ତ ମଦନ ଦିଲାୱର ବର୍ତ୍ତମାନ ଜଣେ ବିଧାୟକ ଥିବାରୁ ସିବିସିଆଇଡି ଏହି ମାମଲାର ତଦନ୍ତ କରିବ ବୋଲି ମାମଲାର ତଦନ୍ତକାରୀ ଅଧିକାରୀ କୁମାର କହିଛନ୍ତି। ନମ୍ବର 24, ରାଜ୍ୟ ମହିଳା କମିଶନରେ ସଦସ୍ୟ ନିଯୁକ୍ତି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ରାଜ୍ୟ ମହିଳା କମିଶନ ସଦସ୍ୟ ପଦ ପୂରଣ ନେଇ ହାଇକୋର୍ଟରେ ହୋଇଥିବା ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମହିଳା କମିଶନରେ ଛଅଟି ଯାକ ପଦବୀ ପୂରଣ ହୋଇସାରିଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଛି। ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ସଚିବଙ୍କ ପକ୍ଷରୁ ସୋମବାର ସତ୍ୟପାଠ ଦାଖଲ ହୋଇଛି। ଦୀର୍ଘ ଦିନ ଧରି ସଦସ୍ୟ ପଦବୀ ଖାଲି ଥିବାରୁ 5600 ମାମଲା ଶୁଣାଣି ନ ହୋଇଥିବା ଆବେଦନକାରୀ ତାଙ୍କ ପିଟିସନରେ ଦର୍ଶାଇଥିଲେ। ଏନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ପଦବୀ ପୂରଣ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଦବୀ ପୂରଣ ହେବା ପରେ ମାମଲାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ହାଇକୋର୍ଟ। ସୂଚନା ଥାଉ କି, ଆଇନଜୀବୀ ପ୍ରବୀର ଦାସଙ୍କ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିଲା। ନମ୍ବର 25, ରୁଷ ସେନାର 35 ଡ୍ରୋନ୍କୁ ଖସାଇଲା ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ଧରୁନି। ୟୁରୋପ, ବିଶେଷ କରି ଆମେରିକାର ସହାୟତାରେ ୟୁକ୍ରେନ୍ କଡ଼ା ସଂଘର୍ଷ ଜାରି ରଖିଛି। ରିପୋର୍ଟ ମୁତାବକ, ରୁଷିଆ ପକ୍ଷରୁ ବ୍ୟବହୃତ 35ଟି ଡ୍ରୋନ୍କୁ ୟୁକ୍ରେନ୍ ସେନା ଖସାଇ ଦେଇଥିବା ଦାବି କରିଛି। ଏହି ଡ୍ରୋନ୍ଗୁଡ଼ିକୁ ରୁଷିଆକୁ ଇରାନ ପ୍ରଦାନ କରିଛି। ରୁଷିଆ ଖାର୍କିଭ, ଖେରସନ, ମାଇକୋଲାଇଭ ଓ ଓଡେସାର ବିଭିନ୍ନ ସହର ଉପରେ ଆକ୍ରମଣ କରିଥିଲା। ୟୁକ୍ରେନ୍ ସେନା ଏହାର କଡ଼ା ଜବାବ ଦେଇଛନ୍ତି। ରବିବାର ରାତିରେ ରୁଷର 16ଟି ମିଜାଇଲ ୟୁକ୍ରେନ୍ର ବ୍ୟାପକ କ୍ଷତି ଘଟାଇଥିଲା। ଅନ୍ୟ ଏକ ରିପୋର୍ଟରେ ରୁଷିଆର ହାଇପରସୋନିକ୍ କିଞ୍ଜାହାଲ ମିଜାଇଲକୁ ୟୁକ୍ରେନ୍ ଖସାଇ ଦେଇଥିବା ଦାବି କରିଛି। ଏୟାରଫୋର୍ସ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହା ଆମ ପାଇଁ ଏକ ଗର୍ବର ବିଷୟ ବୋଲି ସେନା ପକ୍ଷରୁ କୁହାଯାଇଛି। ଆମେରିକାର ପାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ଏହା ସମ୍ଭବ ହୋଇଥିବା ଅନୁମାନ କରାଯାଉଛି। ରୁଷିଆ ପକ୍ଷରୁ ଏନେଇ କୌଣସି ବୟାନ ଆସିନାହିଁ। ନମ୍ବର 26, ସିଲ୍କ ରୁଟ୍କୁ ଟକ୍କର ଦେବା ପାଇଁ ଭାରତ ସହ ହାତ ମିଳିଲେ ସାଉଦି, ୟୁଏଇ ଓ ଆମେରିକା, ହଜିଯିବ ଚୀନର ନିଦ। ଭାରତ ସହ ହାତ ମିଳାଇଛନ୍ତି ସାଉଦି, ୟୁଏଇ ଓ ଆମେରିକା। ଖୁବ୍ ଶୀଘ୍ର ଏକ ମିଳିତ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛନ୍ତି ଏମାନେ। ଏହି ପ୍ରୋଜେକ୍ଟ ଦ୍ୱାରା ମଧ୍ୟ ପୂର୍ବ ଦେଶକୁ ରେଲୱେ ନେଟୱାର୍କ ଦ୍ୱାରା ଯୋଡ଼ାଯାଇପାରିବ। ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ ଏହି ପ୍ରୋଜେକ୍ଟ ଦ୍ୱାରା ମଧ୍ୟ ପୂର୍ବ ଦେଶକୁ ସମୁଦ୍ର ପଥ ଦ୍ୱାରା ଦକ୍ଷିଣ ଏସିଆ ସହ ଯୋଡ଼ାଯାଇପାରିବ। ଏହି ପ୍ରୋଜେକ୍ଟ ନେଇ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରବିବାର ଆମେରିକା, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ ଅଧିକାରୀଙ୍କ ସହ ସାଉଦି ଆରବରେ ସାକ୍ଷାତ କରି ଆଲୋଚନା କରିଛନ୍ତି। ଆମେରିକା ଚାହୁଁଛି ଏହି ପ୍ରୋଜେକ୍ଟ କାମ ଭାରତରେ ରେଲୱେ ନେଟୱାର୍କର ସହାୟତାରେ ଆଗେଇବ। ତେବେ ଏହି ପ୍ରୋଜେକ୍ଟ ଯଦି କାମ କରେ, ତେବେ ଚୀନ ଓ ତାର ସହଯୋଗୀ ରାଷ୍ଟ୍ର ମିଶି ମଧ୍ୟ ପୂର୍ବକୁ ଯୋଡ଼ିବା ପାଇଁ ଆରମ୍ଭ କରିଥିବା ପ୍ରୋଜେକ୍ଟକୁ ପ୍ରଭାବିତ ହେବ। ନମ୍ବର 27, ସ୍ୱର୍ଣ୍ଣ ମନ୍ଦିର ନିକଟରେ ପୁଣି ଫୁଟିଲା ବୋମା, ଶ୍ରଦ୍ଧାଳୁ ଆତଙ୍କିତ। ପଞ୍ଜାବ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିର ନିକଟରେ କାଲି ସକାଳେ ପୁଣିଥରେ ଫୁଟିଛି ବୋମା। ଏଥିରେ ଜଣେ ଆହତ ହୋଇଛନ୍ତି। ଗତ ଶନିବାର ସନ୍ଧ୍ୟାରେ ଉକ୍ତ ସ୍ଥାନରେ ଏକ ବିସ୍ଫୋରଣ ହୋଇଥିଲା। ପୁଲିସ ଏହି ବୋମା ବିସ୍ଫୋରଣର କାରଣ, ଏହା ପଛରେ କାହାର ହାତ ଅଛି ଜାଣିବାକୁ ତନାଘନା ଚଳାଇଥିବା ବେଳେ ଶ୍ରଦ୍ଧାଳୁ ଭୟଭୀତ ହୋଇପଡ଼ିଛନ୍ତି। କାଲି ସକାଳେ ସ୍ୱର୍ଣ୍ଣ ମନ୍ଦିର ନିକଟ ହେରିଟେଜ୍ ଷ୍ଟ୍ରିଟ୍ରେ ଏକ ବିସ୍ଫୋରଣ ଶୁଣିବାକୁ ମିଳିଥିଲା। ଏହାର ଶବ୍ଦ ପ୍ରାୟ 1 କିଲୋମିଟର ବ୍ୟାପୀ ସ୍ୱର୍ଣ୍ଣ ମନ୍ଦିର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥିଲା। ଏହି ଶବ୍ଦ ଶୁଣି ସ୍ଥାନୀୟ ଲୋକଙ୍କ ସମେତ ଶ୍ରଦ୍ଧାଳୁ ଭୟଭୀତ ହୋଇପଡ଼ିଥିଲେ। ନମ୍ବର 28, ଆନ୍ତର୍ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍, ଓଡ଼ିଶା ଆଥଲେଟଙ୍କ ଚମତ୍କାର ପ୍ରଦର୍ଶନ। ବେଙ୍ଗାଲୁରୁରେ ଇଣ୍ଡିଆନ୍ ଓପନ୍ ପାରା ଆଥଲେଟିକ୍ସ ଆନ୍ତର୍ଜାତୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ରେ ଭାରତ ଦଳରେ ସ୍ଥାନ ପାଇଥିବା ଓଡ଼ିଶା ପାରା ଆଥଲେଟିକ୍ସ ପ୍ରଦର୍ଶନ ସମସ୍ତଙ୍କୁ ପ୍ରଭାବିତ କରିଛି। ଓଡ଼ିଶାର ଚାରିଜଣ ଆଥଲେଟ୍ ଏଥିରେ ଅଂଶଗ୍ରହଣ କରି ଦେଶ ପାଇଁ 8 ପଦକ ଜିତିଛନ୍ତି। ଏହା ମଧ୍ୟରେ 8 ସ୍ୱର୍ଣ୍ଣ ସାମିଲ। ଜୟନ୍ତୀ ବେହେରା ଏକାକୀ ତିନିଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆନ୍ତର୍ଜାତୀୟ ସ୍ତରର ଓଡ଼ିଶା ପ୍ରତିଯୋଗୀଙ୍କ ଏହା ଶ୍ରେଷ୍ଠ ପ୍ରଦର୍ଶନ ଭାବେ ପରିଗଣିତ ହେବ। ବେଙ୍ଗାଲୁରୁରେ ଆଥଲେଟ୍ମାନେ ଫେରିବା ପରେ ସେମାନଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନମ୍ବର 29, ରୋମାଞ୍ଚକର ମୁକାବିଲାରେ ଶେଷ ବଲରେ ବାଜି ମାରିଲା କୋଲକାତା। ସୁପର ସଣ୍ଡେ ପରେ ସୋମବାର ମଧ୍ୟ ଆଇପିଏଲ୍ 2023ରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଇପିଏଲ୍ର 53ତମ ସଂଘର୍ଷପୂର୍ଣ୍ଣ ମୁକାବିଲାରେ କୋଲକାତା 5 ୱିକେଟରେ ପଞ୍ଜାବକୁ ହରାଇଛି। ବରୁଣ ଚକ୍ରବର୍ତ୍ତୀଙ୍କ ଶାଣିତ ବୋଲିଂ ପରେ ଅଧିନାୟକ ନୀତିଶ ରାଣା, ଆନ୍ଦ୍ରେ ରସେଲ ଓ ରିଙ୍କୁ ସିଂଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ କୋଲକାତା ନିଜ ପାଇଁ କର ବା ମର ସଦୃଶ ମୁକାବିଲାରେ ବିଜୟ ଲାଭ କରିଛି। ନମ୍ବର 30, ଆହତ ରାହୁଲଙ୍କ ସ୍ଥାନ ନେଲେ ଇଶାନ କିଶନ, ଷ୍ଟାଣ୍ଡବାଇରେ ସୂର୍ଯ୍ୟକୁମାର। ଆଇପିଏଲ୍ ବେଳେ ଆହତ ହୋଇଥିବା କେଏଲ୍ ରାହୁଲଙ୍କ ସ୍ଥାନ ନେଇଛନ୍ତି ଯୁବ ବ୍ୟାଟର ଇଶାନ କିଶନ। ଜଙ୍ଘଜନିତ ସମସ୍ୟାରେ ପଡ଼ିଥିବା ରାହୁଲଙ୍କର ଖୁବ୍ ଶୀଘ୍ର ସର୍ଜରୀ ହେବ। ଏଥିପାଇଁ ସେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ଓ ଆସନ୍ତା ମାସରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳିପାରିବେ ନାହିଁ। ଏବେ ତାଙ୍କ ସ୍ଥାନରେ ଇଶାନ୍ତଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଘୋଷଣା ହୋଇଥିବା ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଏଯାଏଁ ଭାରତ ପାଇଁ ଟେଷ୍ଟରେ ଡେବ୍ୟୁ କରିନଥିବା ଇଶାନ କିଶନ ଇଂଲଣ୍ଡର ଓଭାଲରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ଜୁନ୍ 7 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳାଯିବ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଥିଲା। ବିସିସିଆଇ ପକ୍ଷରୁ 15 ଜଣିଆ ସ୍କ୍ୱାଡ୍ ମଧ୍ୟ ଘୋଷଣା କରାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।